ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବିଜେଡି ଯୁବ ନେତା ତଥା କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡର ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି କହିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଡିଜିପି କହିଛନ୍ତି। ଏସ୍ପିଙ୍କ ନେତୃତ୍ୱରେ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହ ହତ୍ୟାରେ ବ୍ୟବହୃତ ଖଣ୍ଡା ଓ ବାଇକ୍କୁ ପୋଲିସ ଜବତ କରିଛି ବୋଲି ଡିଜିପି କହିଛନ୍ତି। ଏପଟେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟମାନଙ୍କୁ ସିସିଟିଭି ଫୁଟେଜରେ ଚିହ୍ନଟ କରି ପୋଲିସ ସେମାନଙ୍କୁ ଧରିବା ଲାଗି ଛାନଭିନ୍ ଚଳାଇଛି। ଦୁର୍ବୃତ୍ତମାନେ ଘର ସାମ୍ନାରେ ଲକ୍ଷ୍ମୀଦତ୍ତଙ୍କୁ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରିଥିଲେ, ଯାହାର ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ।
ଅପରାଧୀମାନଙ୍କୁ ଅଲରେଡ଼ି ଚିହ୍ନଟ କରାଯାଇଛି। ଅପରାଧ କରିବା ସାଙ୍ଗେ ସାଙ୍ଗେ ସେମାନେ ସ୍ପଟରୁ ଫରାର ହେଇଯାଇଥିଲେ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। ଗଞ୍ଜାମ ଏସ୍ପି ତାଙ୍କୁ ଖୋଜିବାର ସବୁ ଅପରେସନ୍ ନିଜେ ମନିଟର କରୁଛି। ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା ଚଲାଇଛି। ଇଏ ଘଟଣା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ପୁରୁଣା ଶତ୍ରୁତାକୁ ନେଇକରି ହେବା ଭଳିଆ ଜଣାପଡ଼ୁଛି। ଯେଉଁ ଅପରାଧୀମାନେ ମୋଟରସାଇକେଲ ଘଟଣାରେ ଉପଯୋଗ କରିଥିଲେ, ସେଥିରୁ ଦୁଇଟା ମୋଟରସାଇକେଲ ରିକଭର ହେଇଛି। ସ୍ପଟ୍ ପାଖରେ ସେମାନେ ଛାଡ଼ିକିରି ପଳାଇଲେ। ଯେଉଁ ଖଣ୍ଡା ଏଥିରେ ୟୁଜ୍ କରିଛନ୍ତି ସେମାନେ, ସେଇଟା ମଧ୍ୟ ରିକଭର ହେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟବାହୀ ମଧ୍ୟ ଗଞ୍ଜାମ ପୋଲିସ କରୁଛି।
ଘଟଣା ହେଲା ପରେ ଚूँकि ଆକ୍ୟୁଜ୍ ଆଇଡେଣ୍ଟିଫାଇ ହେଇଛନ୍ତି, କିଏ କିଏ ଏମାନେ ଇନଭଲ୍ଭ ରହିଛନ୍ତି, ଯେଉଁ ଘଟଣା କରିଛନ୍ତି, ତାକୁ ଆଖ୍ୟା କରିକି ପୋଲିସ ଟିମ୍ କନଷ୍ଟିଟ୍ୟୁଟ୍ ହେଇଛି और ଆମେ ଆଶା କରୁଛୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ, ଆକ୍ୟୁଜ୍କୁ ଆଇନ ହିସାବରେ ଆକ୍ସନ୍ ନିଆଯିବ। ଯାହା ଉପରେ ସନ୍ଦେହ ଅଛି, ଡେଫିନେଟଲି କାଲି ପୋଲିସ ତରଫରେ ରେଡ୍ ଡିଫରେଣ୍ଟ ଜାଗାରେ ହେଇଥିଲା, ଯେଉଁମାନେ କରିଛନ୍ତି ତାଙ୍କର ରିଲେଟିଭ୍ ଘରେ କିମ୍ବା ହାଇଡ୍ ଆଉଟ୍ସରେ, ଆଉ କିଛି ଲୋକ ଯେଉଁ ସସ୍ପେକ୍ଟେଡ୍ ଅଛନ୍ତି, ଯେଉଁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଇନଭଲଭମେଣ୍ଟ ରହିଛି କିମ୍ବା କିଛି ଲୋକକୁ ଅଣାଯାଇଛି, ଇନଭେଷ୍ଟିଗେସନ୍ ଚାଲୁଛି और ଆମେ ଆକ୍ୟୁଜ୍କୁ ଧରିବା ପାଇଁ ପଦକ୍ଷେପ ନେଉଛୁ।